ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ବେଙ୍ଗଲର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶୁଭେନ୍ଦୁ ଅଧିକାରୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟତୀତ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ, ଅଶୋକ କାର୍ତ୍ତିଆନ, ଖୁଦିରାମ ଟୁଡୁ ଏବଂ ନିଶିତ ପ୍ରମାଣିକଙ୍କ ସମେତ ଅନ୍ୟ 5 ଜଣ ନେତା ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଶୁଭେନ୍ଦୁଙ୍କ ଶପଥ ଉତ୍ସବ ପାଇଁ କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏଥିସହ ବିଜେପି ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଉପସ୍ଥିତ ରହିଥିଲେ। ଏନ୍ଡିଏର ଶାସିତ ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀ ସାମିଲ ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଶପଥ ସମାରୋହରେ ସାମିଲ ହୋଇଥିବା ଜଣାପଡ଼ିଛି। ନମ୍ବର 2, 12ରେ ଲଘୁଚାପ, 15 ପରେ ବାତ୍ୟାର ରୂପ ସ୍ପଷ୍ଟ। ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାକି ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ବ୍ୟାପିଛି। ଘୂର୍ଣ୍ଣିବଳୟଟି ଆହୁରି ଘନୀଭୂତ ହୋଇ 12ରୁ 13 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ସେପଟେ 15 ତାରିଖ ପରେ ବାତ୍ୟାର ରୂପ ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ରାଜ୍ୟରେ ଏବେ ଟ୍ରପଲାଇନ୍ ପ୍ରଭାବ ରହିଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ରହିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 20ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ରହିଛି। ଘଣ୍ଟା ପ୍ରତି 30ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ଏନେଇ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 3, ଓଡ଼ିଶାରେ ହେବ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାରେ ହେବ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ। ରାଜ୍ୟରେ ଏସବୁ କୋର୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ ମାମଲାର ଶୀଘ୍ର ନ୍ୟାୟ ପ୍ରଦାନ। ଏଥିସହ ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ସ୍ୱତନ୍ତ୍ର ଅଦାଲତ ସାଇବର ମାମଲାଗୁଡ଼ିକର ବିଚାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ଖୋଲାଯିବ। ଜଟିଳ ଡିଜିଟାଲ ପ୍ରମାଣଗୁଡ଼ିକୁ ବୁଝାଇବାରେ ସହଜ ହେବ। ସାଧାରଣ କୋର୍ଟରେ ବହୁ ମାମଲା ବିଚାରାଧୀନ ଥିବାରୁ ସାଇବର ମାମଲାଗୁଡ଼ିକରେ ବିଳମ୍ବ ହୋଇଥାଏ। ସ୍ୱତନ୍ତ୍ର କୋର୍ଟ ହେବା ଫଳରେ ମାମଲାଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ। ନମ୍ବର 4, ମେ 15 ପୂର୍ବରୁ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼, ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ। ବ୍ୟାରେଲ ପିଛା ଏହା 70 ଡଲାରରୁ ବଢ଼ି ହୋଇଛି 126 ଡଲାର। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ସ୍ଥିର। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ବଢ଼ି ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କ ମୁଣ୍ଡାଇବାକୁ ପଡ଼ିପାରେ। ଏହି ସୂତ୍ରରୁ ଜଣାପଡ଼ିଛି ଯେ ମେ 15 ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ବିକ୍ରିରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାସିକ କ୍ଷତି 30,000 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 5, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଆସନ୍ତାକାଲିଠୁ ପୁଣି ଗଣତି ମଣତି ହେବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ପୁଣି ଗଣତି ମଣତି ହେବ। ଦୀର୍ଘ ଦିନର ବିରତି ପରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ। ଆସନ୍ତା 11 ଓ 12 ତାରିଖ 2 ଦିନ ଧରି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହନ ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ଆଜି ଠାକୁରଙ୍କ ହଳଦୀ ପାଣି ନୀତି ରହିଛି। ଏଣୁ ଠାକୁରଙ୍କ ନୀତିକାନ୍ତିରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଆସନ୍ତାକାଲିଠୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଆଉ କେଉଁ ଦିନ ଗଣତି ମଣତି କାର୍ଯ୍ୟ କରାଯିବ, ସେ ନେଇ ସୂଚନା ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 6, ଆସୁଛି ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟଟି ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲି ବେଳକୁ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଜାରି ରହିଛି। ଏହା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଆଗାମୀ 4 ଦିନ ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ନମ୍ବର 7, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା, ଚାକିରିଆଙ୍କ ପାଇଁ ଖୁସି ଖବର। ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧିକାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଚଳିତ ମାସ ଶେଷ ସୁଦ୍ଧା ଇପିଏଫ୍ଓ 3.0 ବ୍ୟବସ୍ଥା ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ଏହି ନୂଆ ସଂସ୍କରଣ ଲଞ୍ଚ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା। ସ୍ୱତନ୍ତ୍ର ସୂଚନା ଅନୁଯାୟୀ, ଇପିଏଫ୍ଓ ନିଜର ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ପିଏଫ୍ ଲିଙ୍କ୍ଡ ଏଟିଏମ୍ କାର୍ଡ ପ୍ରଦାନ କରିବାର ଯୋଜନା ରଖିଛି। ଏହି କାର୍ଡ ସିଧାସଳଖ ଆପଣଙ୍କ ପିଏଫ୍ ଖାତା ସହ ଲିଙ୍କ ରହିବ। ଜରୁରୀ ପରିସ୍ଥିତିରେ ଆପଣ ଯେକୌଣସି ଏଟିଏମ୍ ମେସିନ୍କୁ ଯାଇ ଟଙ୍କା ଉଠାଇ ପାରିବେ। କେବଳ ସେତିକି ନୁହେଁ, ୟୁପିଆଇ ଜରିଆରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଟ୍ରାନ୍ସଫର ସୁବିଧା ମିଳିବ। ନମ୍ବର 8, ଶୁଭେନ୍ଦୁଙ୍କ ଶପଥ ସମାରୋହରେ ମାଖନଲାଲଙ୍କ ପାଦ ଛୁଇଁଲେ ମୋଦି। ପଶ୍ଚିମବଙ୍ଗରେ ଏକ ବଡ଼ ବିଜୟ ପରେ ରାଜ୍ୟରେ ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆନୁଷ୍ଠାନିକ ଭାବରେ ଶପଥ ଗ୍ରହଣ କରିଛନ୍ତି। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ମଞ୍ଚ ଉପରେ ମାଖନଲାଲଙ୍କ ପାଦ ଛୁଇଁଛନ୍ତି ମୋଦି। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହଯୋଗୀ ଥିଲେ 98 ବର୍ଷୀୟ ମାଖନଲାଲ। ପାଦ ଛୁଇଁବା ପରେ ଆଲିଙ୍ଗନ କଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଉପସ୍ଥିତ ଲୋକେ ଭାବବିହ୍ୱଳ ହୋଇଯାଇଥିବା ଦେଖାଦେଇଥିଲା। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉତ୍ତରବଙ୍ଗରେ ଭାଜପାର ଗଠନରେ ମାଖନଲାଲଙ୍କୁ ସବୁଠାରୁ ଶକ୍ତିଶାଳୀ ସ୍ତମ୍ଭ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। ସିଲିଗୁଡ଼ିରୁ ଆସିଥିବା 98 ବର୍ଷୀୟ ମାଖନଲାଲ ସରକାର ବହୁ ଦଶନ୍ଧି ଧରି ସଂଗଠନକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନମ୍ବର 9, ଝାରସୁଗୁଡ଼ା ନିର୍ବାଚନୀ ମାମଲା ହାଇକୋର୍ଟରୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ହାଇକୋର୍ଟରୁ ନିରାଶ ହେବା ପରେ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା ହୋଇଥିବା ମାମଲାର ଏକ ଅନ୍ତରୀଣ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 10, ବଦଳିଲା ଆଇପିଏଲ୍ 2026 ନିୟମ। ଆଇପିଏଲ୍ 2026 ପାଇଁ ନୂଆ ନିୟମ ଆଲୋଚନାର ଏକ ପ୍ରମୁଖ ବିଷୟ ପାଲଟିଛି। ସମସ୍ତେ ଜାଣିବାକୁ ଉତ୍ସୁକ ଯେ ବିସିସିଆଇ ହଠାତ୍ ଏତେ କଠୋର ନିୟମ ପ୍ରଣୟନ କରିବାର ଆବଶ୍ୟକତା କାହିଁକି ଅନୁଭବ କଲା। ଏହି ରିପୋର୍ଟରେ ଆପଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଆଇପିଏଲ୍ 2026ରେ କ'ଣ ନିଷିଦ୍ଧ କରାଯାଇଛି ଏବଂ ଏହି ନିଷ୍ପତ୍ତି କାହିଁକି ନେବାକୁ ପଡ଼ିଲା? ପ୍ରତିବନ୍ଧକ ଅଞ୍ଚଳରେ ରିଲ୍ ସୁଟିଂ, ସୁରକ୍ଷା କ୍ଲିୟରାନ୍ସ ବିନା ମଜା କରିବା ଏବଂ ଖେଳାଳିମାନଙ୍କର ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ନିକଟତର ହେବା। ଏହି କାରଣରୁ ବିସିସିଆଇ କଠୋର ପରାମର୍ଶ ଜାରି କରିବାକୁ ବାଧ୍ୟ ହୋଇଛି। ଫଳସ୍ୱରୂପ ଆଇପିଏଲ୍ ଦଳଗୁଡ଼ିକ ଏବେ ସେମାନଙ୍କର ଗୋପନୀୟତାକୁ ବିପଦରେ ନ ପକାଇ ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ବୋର୍ଡର ଦୁର୍ନୀତି ନିବାରଣ ୟୁନିଟ୍ ଖେଳାଳି, ସହାୟକ କର୍ମଚାରୀ ଏବଂ ଦଳର ଅଧିକାରୀଙ୍କ ହୋଟେଲ ରୁମ୍ରେ ଅନଧିକୃତ ଅତିଥିମାନଙ୍କ ସମ୍ପର୍କରେ ଏକ ଚେତାବନୀ ଜାରି କରି ଆହୁରି ସତର୍କ କରାଇଦେଇଛି ଯେ ଏପରି ଘଟଣା ସମ୍ଭାବ୍ୟ ଭାବରେ ମହୁଚାଲ ହୋଇପାରେ। ଫଳସ୍ୱରୂପ ବିସିସିଆଇ ଅତିଥିମାନଙ୍କ ଉପରେ କଟକଣା ଲଗାଇବା ଏବଂ ଖେଳାଳିମାନଙ୍କ ପାଇଁ ସେମାନଙ୍କର କାର୍ଯ୍ୟକଳାପ ବିଷୟରେ ସୁରକ୍ଷା ଅଧିକାରୀଙ୍କୁ ଜଣାଇବା ବାଧ୍ୟତାମୂଳକ କରିଛି। ନମ୍ବର 11, ବଦଳିଲା ଏକ୍ସ ପ୍ରୋଫାଇଲ୍, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହନ୍ତି, ଏବେ କେବଳ ଟିଏମସି ପ୍ରତିଷ୍ଠାତା। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏକ୍ସ ପ୍ରୋଫାଇଲ୍ ବଦଳାଇଛନ୍ତି। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବାନାର୍ଜୀଙ୍କ ପ୍ରୋଫାଇଲରେ ଏବେ ତାଙ୍କୁ ସର୍ବଭାରତୀୟ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ସଭାପତି ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ବର୍ଣ୍ଣନା କରାଯାଇଛି। ପୂର୍ବରୁ ତାଙ୍କ ବାୟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ବୋଲି ଲେଖାଥିଲା। କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ ସମାରୋହ ଶେଷ ହେବା ପରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି, ଯେଉଁଠାରେ ବିଜେପି ଆନୁଷ୍ଠାନିକ ଭାବରେ ରାଜ୍ୟର ନିଜର ପ୍ରଥମ ସରକାର ଗଠନ କରିଛି। ସମ୍ପ୍ରତି ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି 207ଟି ଆସନ ଜିତି ଏକ ବିପୁଳ ବହୁମତ ହାସଲ କରିଛି। ନମ୍ବର 12, ନବୀନ ନିବାସ ସାମ୍ନାରେ ହଟିବ ବ୍ୟାରିକେଡ୍। ଭୁବନେଶ୍ୱର ସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ସାମ୍ନାରେ ହଟିବ ସୁରକ୍ଷା ବ୍ୟାରିକେଡ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ସହିତ ଜଡ଼ିତ ସାର୍ବଜନୀନ ରାସ୍ତା ଜବରଦଖଲ ଅଭିଯୋଗର ସମାଧାନରେ ବିଳମ୍ବ ନେଇ ଓଡ଼ିଶା ହାଇକୋର୍ଟ ତୀବ୍ର ଚିନ୍ତା ପ୍ରକାଶ କରିବା ପରେ ଓଡ଼ିଶା ସରକାର ପୁରୁଣା ବିମାନ ବନ୍ଦର ରୋଡ୍ ସ୍ଥିତ ନବୀନ ନିବାସ ନିକଟରେ ସୁରକ୍ଷା ବ୍ୟାରିକେଡ୍ର ଏକ ଉଚ୍ଚସ୍ତରୀୟ ସମୀକ୍ଷା ଆରମ୍ଭ କରିଛନ୍ତି। ଏହି ବ୍ୟାରିକେଡ୍ ଯୋଗୁଁ ସାଧାରଣ ଜନତାଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ନେଇ ଓଡ଼ିଶା ହାଇକୋର୍ଟ।
ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏ ପ୍ରସଙ୍ଗ ଉଭା ହୋଇଛି, ଯେଉଁଠାରେ ଆବେଦନକାରୀ ପ୍ରକାଶ ଚନ୍ଦ୍ର ଦାସ ଏହି ଅଞ୍ଚଳର ଏକ ସାର୍ବଜନୀନ ରାସ୍ତାକୁ ବାଧା ଦେଉଥିବା ଅଭିଯୋଗରେ ନିର୍ମାଣକୁ ହଟାଇବା ପାଇଁ ଦାବି କରିଥିଲେ। ମାମଲାରେ ସମ୍ପୃକ୍ତ ପକ୍ଷଙ୍କ ମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ବହୁ ସରକାରୀ ବିଭାଗ ନାମିତ ହୋଇଛି। ନମ୍ବର 13, ଭାରତର ସଫଳ ଅଗ୍ନି ପରୀକ୍ଷଣ। ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଶତ୍ରୁ ଶିବିରରେ କମ୍ପନ। ଭାରତର ସଫଳ ଅଗ୍ନି ପରୀକ୍ଷଣ। ଏବେ ଗୋଟିଏ ମିସାଇଲରେ ଧ୍ୱଂସ ହେବ ଶତ୍ରୁର ଅନେକ ସହର। ଭାରତର ସାମରିକ ଶକ୍ତିରେ ଆଉ ଏକ ଶକ୍ତିଶାଳୀ ଅସ୍ତ୍ର ଯୋଡ଼ି ହୋଇଛି। ଓଡ଼ିଶା ଉପକୂଳସ୍ଥିତ ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଡିଆରଡିଓ ଅଗ୍ନି ସିରିଜର ଏକ ଅତ୍ୟାଧୁନିକ ମିସାଇଲର ସଫଳ ପରୀକ୍ଷଣ କରିଛି, ଯାହା ଭାରତକୁ ବିଶ୍ୱର ମାତ୍ର କେତେକ ଶକ୍ତିଶାଳୀ ଦେଶଙ୍କ ତାଲିକାରେ ସାମିଲ କରିଛି। ସାଧାରଣତଃ ଗୋଟିଏ ମିସାଇଲ ଗୋଟିଏ ଲକ୍ଷ୍ୟଭେଦ କରିଥାଏ, କିନ୍ତୁ ଏମ୍ଆଇଆର୍ଭି ଯୁକ୍ତ ଅଗ୍ନି ମିସାଇଲର ବିଶେଷତ୍ୱ ରହିଛି। ଏହି ଗୋଟିଏ ମିସାଇଲ ଆକାଶକୁ ଯିବା ପରେ ଏଥିରୁ ବାହାରୁଥିବା ଏକାଧିକ ପରମାଣୁ ଯୁଦ୍ଧାସ୍ତ୍ର ଶହ ଶହ କିଲୋମିଟର ଦୂରରେ ଥିବା ଅଲଗା ଅଲଗା ଶତ୍ରୁ ଶିବିରକୁ ଏକା ସାଙ୍ଗରେ ଧ୍ୱଂସ କରିପାରିବ। ନମ୍ବର 14, ହରମୁଜ ପ୍ରଣାଳୀ ନିକଟରେ ଆମେରିକା ଇରାନ ମଧ୍ୟରେ ସଂଘର୍ଷ, ଜଣେ ଭାରତୀୟ ନାବିକ ମୃତ, 17 ଉଦ୍ଧାର। ହରମୁଜ ପ୍ରଣାଳୀ ନିକଟରେ ଆମେରିକା ଓ ଇରାନ ମଧ୍ୟରେ ପୁଣି ସଂଘର୍ଷ ଦେଖାଦେଇଛି, ଯାହାଫଳରେ ଏହାର ଶିକାର ହୋଇଛନ୍ତି ଭାରତୀୟ ନାଗରିକ। ଉଭୟଙ୍କ ମଧ୍ୟରେ ଗୁଳିଗୋଳା ଜାରି ରହିଥିବା ବେଳେ ଶୁକ୍ରବାର ଭାରତୀୟ ନାବିକଙ୍କୁ ନେଇ ଦୁବାଇରୁ ମାଲ ପରିବହନ କରି ୟେମେନ ଅଭିଯାଉଥିବା ଏକ କାଠର ମାଲବାହୀ ଜାହାଜରେ ନିଆଁ ଲାଗିଯାଇଥିଲା। ଏଥିରେ ଥିବା ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ମୃତ ନାବିକ ଜଣକ ଗୁଜରାଟର ଦ୍ୱାରକା ଜିଲ୍ଲାର ଜାମସୟାଲ ବାସିନ୍ଦା। ତାଙ୍କ ପରିଚୟ ଅଲତାଫ ତାଲାବ କେର ବୋଲି ଜଣାପଡ଼ିଛି। ତେବେ ଜାହାଜରେ ଥିବା ଅନ୍ୟ 17 ଜଣ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦୁବାଇସ୍ଥିତ ଭାରତୀୟ ବାଣିଜ୍ୟିକ ଦୂତାବାସ ଏ ଘଟଣା ସମ୍ପର୍କରେ ସୂଚନା ଦେବା ସହିତ ଦୁଃଖ ପ୍ରକାଶ କରିଛି। ନମ୍ବର 15, 7 ଦିନରେ ହେବ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ। ଆଦିବାସୀଙ୍କ ନାଁରେ ଆବାସ ଟଙ୍କା ହଡ଼ପ ଅଭିଯୋଗ ଆସିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଆଠଗଡ଼ ଦମ୍ପତିପୁର ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ସ୍ଥିତି ପରଖିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ କହିଛନ୍ତି ଯେ ଆଠଗଡ଼ ବ୍ଲକ ଅଧ୍ୟକ୍ଷକଙ୍କ କର୍ତ୍ତୃତ୍ୱରେ ଏସବୁ ହୋଇଛି। ଏଠାକାର ଲୋକେ ଗୁହାଳ ଘରେ ରହୁଥିବା ଭଳି ମନେ ହେଉଛନ୍ତି। ଏମାନଙ୍କୁ ଯିଏ ଧୋକା ଦେଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କାହାରିକୁ ଛଡ଼ାଯିବନି। ଆଇନର ଶେଷ ସୀମା ଯାଏ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଆବାସ ନାଁରେ ଧୋକା ପାଇଥିବା ଲୋକେ ସ୍ୱତନ୍ତ୍ର ଯୋଜନାରେ ଥଇଥାନ ହେବେ। ବିଗତ ସରକାରରେ ନିରୀହ ଆଦିବାସୀଙ୍କୁ ଧୋକା ଦିଆଯାଇଛି। ଏମାନଙ୍କ ନାଁରେ ଟଙ୍କା ଉଠିଛି, ଯାହାର ସବୁ ଦସ୍ତାବିଜ ରହିଛି, କିନ୍ତୁ ଏମାନଙ୍କୁ ଘର ଦିଆଯାଇ ନାହିଁ କି ଟଙ୍କା ପାଇନାହାନ୍ତି। ନମ୍ବର 16, ବିଜୟଙ୍କ ପାଇଁ ଶେଷ ହେଲା ନମ୍ବର ଗେମ୍ର ଚିନ୍ତା, ସର୍ତ୍ତହୀନ ସମର୍ଥନ ଜଣାଇଲେ ଭିସିକେ। ତାମିଲନାଡୁ ସରକାର ଗଠନକୁ ନେଇ ଚାଲିଥିବା ସସ୍ପେନ୍ସ ଏବଂ ଅଭିନେତାରୁ ନେତା ସାଜିଥିବା ବିଜୟଙ୍କ ପାଇଁ ରାଜନୈତିକ ଅନିଶ୍ଚିତତାର ଅନ୍ତ ଘଟିଛି। ଗତ କିଛି ଦିନ ଧରି ଯେଉଁ ନମ୍ବର ଗେମ୍କୁ ନେଇ ବିଜୟଙ୍କ ଶିବିରରେ ଛନକା ପଶିଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁଠାରୁ ବଡ଼ ଖବର ହେଉଛି, ଥୋଲ ତିରୁମାଭାଲଙ୍କ ନେତୃତ୍ୱାଧୀନ ଭିସିକେ ବିଜୟଙ୍କ ଦଳକୁ ସର୍ତ୍ତହୀନ ସମର୍ଥନ ଦେବାକୁ ଘୋଷଣା କରିଛି। ମିଳିଥିବା ଖବର ଅନୁସାରେ ଭିସିକେର ଏହି ନିଷ୍ପତ୍ତି ତାମିଲନାଡୁ ରାଜନୀତିର ପାଶାପାଲିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବିଜୟଙ୍କ ଦଳ ଟିଭିକେ ବହୁମତ ପାଇଁ ଆବଶ୍ୟକ କରୁଥିବା ସଂଖ୍ୟାକୁ ନେଇ ଯେଉଁ ଆଶଙ୍କାରେ ଥିଲା, ଭିସିକେର ସମର୍ଥନ ପରେ ସେହି ନାଇଟ୍ ମେୟାର ବା ଦୁଃସ୍ୱପ୍ନର ଅନ୍ତ ଘଟିଛି। ସାଧାରଣତଃ ତାମିଲନାଡୁ ରାଜନୀତିରେ ମେଣ୍ଟ ହେଲେ ପଦବୀ ଏବଂ ମନ୍ତ୍ରିମଣ୍ଡଳରେ ଭାଗ ପାଇଁ ବଡ଼ ଧରଣର ଅଙ୍କ କଷା। ନମ୍ବର 17, ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଆଇନ ମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ଜିଆର୍ପି କନେଷ୍ଟବଳଙ୍କୁ ଦିନ ଦ୍ୱିପହରରେ ହତ୍ୟା ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି ପାଇଛି। ପୋଲିସ ଏହି ମାମଲାରେ ଅନେକଙ୍କୁ ଗିରଫ କରିଥିବା ବେଳେ ପଚରାଉଚରା ପାଇଁ ଅନ୍ୟ ପାଞ୍ଚ ଜଣଙ୍କୁ ଅଟକ ରଖିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ଛାନଭିନ କରିବା ଆରମ୍ଭ ହୋଇଛି। ଏପରିକି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦୋଷୀମାନଙ୍କୁ କଠୋର ଦଣ୍ଡ ମିଳିବ। ସରକାର ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ଅପରାଧିକ କାର୍ଯ୍ୟକଳାପ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ଏହି ନୃଶଂସ ଅପରାଧ ପାଇଁ ଦାୟୀ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟର ପରିଣାମ ପାଇବେ ଏବଂ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଯେଉଁମାନେ ଅପରାଧ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ କାର୍ଯ୍ୟର ପରିଣାମ ଭୋଗ। ନମ୍ବର 18, ଇଡି ଚଢ଼ାଉ ପରେ ପଞ୍ଜାବ ମନ୍ତ୍ରୀ ସଞ୍ଜୀବ ଆରୋରା ଗିରଫ, ମନି ଲଣ୍ଡରିଂ ମାମଲାରେ କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ସରକାରଙ୍କ ମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୀବ ଆରୋରାଙ୍କ ସମ୍ପର୍କରେ ବଡ଼ ଖବର ସାମ୍ନାକୁ ଆସିଛି। ମନି ଲଣ୍ଡରିଂ ମାମଲାରେ ଚଢ଼ାଉ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ସଞ୍ଜୀବ ଆରୋରାଙ୍କ ଅନେକ ନିକଟତମ ସହଯୋଗୀ ମଧ୍ୟ ଅଟକ ଅଛନ୍ତି। ଇଡି ଦଳ ତାଙ୍କ ପରିସରରେ ବ୍ୟାପକ ପଚରା ଉଚରା ଏବଂ ତଲାସି ଚଳାଇଛି, ଯାହାଫଳରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସୂତ୍ର ଅନୁଯାୟୀ, ସଞ୍ଜୀବ ଆରୋରାଙ୍କ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ ଏବେ ବି ଜାରି ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ସଞ୍ଜୀବ ଆରୋରାଙ୍କ ବାସଭବନରେ ଇଡି ଚଢ଼ାଉ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଥିଲେ। ସଞ୍ଜୀବ ଆରୋରାଙ୍କ ବିରୁଦ୍ଧରେ ଇଡି ଚଢ଼ାଉ ପରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପି ନିଜର ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ଇଡି ଏବଂ ସିବିଆଇ ଭଳି ଏଜେନ୍ସିଗୁଡ଼ିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି। ନମ୍ବର 19, ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା କମ୍ପାନୀ ଉପରେ ଆମେରିକାର କଠୋର କାର୍ଯ୍ୟାନୁଷ୍ଠାନ। 10 କମ୍ପାନୀ ଉପରେ ଲାଗିଲା ପ୍ରତିବନ୍ଧକ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ଆନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରିପୋର୍ଟ ଅନୁଯାୟୀ, ଆମେରିକାର ଟ୍ରେଜେରୀ ଡିପାର୍ଟମେଣ୍ଟ 10 କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏଥିରେ ଚୀନ ଏବଂ ହଂକଂରେ ଥିବା କମ୍ପାନୀଗୁଡ଼ିକ ଅନ୍ତର୍ଭୁକ୍ତ। ଏହି କମ୍ପାନୀ ଉପରେ ଇରାନର ସାହିଦ ଡ୍ରୋନ୍ ପ୍ରୋଗ୍ରାମରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଏବଂ କଞ୍ଚାମାଲ କ୍ରୟରେ ଇରାନୀ ସେନାକୁ ସହାୟତା କରିବାର ଅଭିଯୋଗ ରହିଛି। ଏକ ବିବୃତ୍ତିରେ ଟ୍ରେଜେରୀ କହିଛି, ଏମାନେ ଇରାନର ସାମରିକ ଶିଳ୍ପ ନେଟୱାର୍କ ବିରୋଧରେ ଆହୁରି ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ, ଯାହାର ଉଦ୍ଦେଶ୍ୟ ତେହେରାନକୁ ଏହାର ଉତ୍ପାଦନ କ୍ଷମତା ପୁନର୍ନିର୍ମାଣ କରିବା ଏବଂ ଏହାର ସୀମା ବାହାରେ ଏହାର ପ୍ରଭାବ ବିସ୍ତାର କରିବା। ଏହା ମଧ୍ୟ ଚେତାବନୀ ଦେଇଛି ଯେ ଇରାନର ଅବୈଧ ବାଣିଜ୍ୟକୁ ସମର୍ଥନ କରୁଥିବା ବିଦେଶୀ କମ୍ପାନୀ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ଆହୁରି କଟକଣାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 20, ମହାନଦୀ ବିବାଦ ଆଉ ଜଟିଳ ନାହିଁ, ସମାଧାନ ଆଡ଼କୁ ଯାଉଛି ଏଜି। ମହାନଦୀ ବିବାଦ ଆଉ ଜଟିଳ ନାହିଁ, ସମାଧାନ ଆଡ଼କୁ ଯାଉଛନ୍ତି ବୋଲି କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଛି। ମହାନଦୀରେ ଜଳରାଶି କେତେ, ତାକୁ ନେଇ ରିପୋର୍ଟ ଦାଖଲ ହୋଇଛି। ଦୁଇ ରାଜ୍ୟର ଯନ୍ତ୍ରୀ 15 ଥର ବୈଠକ କରି ତଥ୍ୟଭିତ୍ତିକ ରିପୋର୍ଟ ରଖିଛନ୍ତି। ଟ୍ରିବ୍ୟୁନାଲ ଦ୍ୱାରା କୌଣସି ଜଳ ବିବାଦର ସମାଧାନ ହୋଇନାହିଁ। କିଛି ଲୋକ ନିଜ ରାଜନୈତିକ ଫାଇଦା ପାଇଁ ଅଦାଲତ ଯାଇଥିଲେ। 7 ବର୍ଷ ଭିତରେ ଅଦାଲତି କାର୍ଯ୍ୟ କିଛି ଆଗେଇ ନଥିଲା। ଟ୍ରିବ୍ୟୁନାଲକୁ ଧନ୍ୟବାଦ, ଆପୋଷ ବୁଝାମଣା ପାଇଁ ସମ୍ମତି ଦେଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 21, ଇରାନର ଧମକ, ହରମୁଜରେ ପ୍ରବେଶ କଲେ ଧ୍ୱଂସ କରିଦେବୁ। ହରମୁଜ ପ୍ରଣାଳୀରେ ଏକ ନୂଆ ସଂଘର୍ଷ ପରେ ଆମେରିକା ଏବଂ ଇରାନ ମଧ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଯଦି ଆମେରିକା ପାରସ୍ୟ ଉପସାଗରରେ ପୁନଃ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ଧ୍ୱଂସ କରିବାକୁ ଇରାନ ଧମକ ଦେଇଛି। ଇରାନର ଏହି ଧମକ ଅଞ୍ଚଳରେ ନୂତନ ସଂଘର୍ଷର ସମ୍ଭାବନା ସୃଷ୍ଟି କରିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନ ବିରୁଦ୍ଧରେ ପ୍ରୋଜେକ୍ଟ ଫ୍ରିଡମ୍ ପୁଣି ଆରମ୍ଭ କରିବାକୁ ଧମକ ଦେଇଛନ୍ତି। ଇରାନ କହିଛି ଯେ ଇରାନୀ ତୈଳ ଟ୍ୟାଙ୍କର ଉପରେ ଆମେରିକାର ଆକ୍ରମଣ ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ଆତଙ୍କବାଦ। ଆମେରିକାର ପାରସ୍ୟ ଉପସାଗରରେ ପୁଣି ଥରେ ପ୍ରବେଶ କରିବାକୁ ପ୍ରୟାସ କଲେ ନିର୍ଣ୍ଣାୟକ ଜବାବ ପାଇବ। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି। ସେ ଇରାନକୁ ଶୀଘ୍ର ଚୁକ୍ତି ସ୍ୱାକ୍ଷର କରିବାକୁ କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଯଦି ଚୁକ୍ତି ସ୍ୱାକ୍ଷରିତ ନ ହୁଏ, ତେବେ ଆମେ ବିକଳ୍ପ ପଥ ଗ୍ରହଣ କରିବୁ। ନମ୍ବର 22, ଯଶସ୍ୱୀ ଜୟସ୍ୱାଲ ଏବଂ ଶଫାଲି ବର୍ମାଙ୍କ ବଢ଼ିଲା ସମସ୍ୟା, ନୋଟିସ୍ ଜାରି କଲା ଏନ୍ଏଡିଏ। ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ ଏବଂ ଶଫାଲି ବର୍ମାଙ୍କ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉଭୟ ଷ୍ଟାର କ୍ରିକେଟରଙ୍କୁ ଜାତୀୟ ଡୋପିଂ ଆଣ୍ଟି ଏଜେନ୍ସି ନୋଟିସ୍ ଜାରି କରିଛି। ହେରାଉଡ୍ସ ଭେଲର ନିୟମ ଅନୁଯାୟୀ ଉଭୟ ଖେଳାଳିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଉଭୟ ଖେଳାଳି ପ୍ରଥମ ଥର ପାଇଁ ଏକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, କିନ୍ତୁ ସେମାନେ ନିଜକୁ ସଫେଇ ଦେବାକୁ ଏନ୍ଏଡିଏ ଗୋଟିଏ ସୁଯୋଗ ଦେଇଛି ଏବଂ ବିସିସିଆଇକୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଅବଗତ କରାଯାଇଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଶଫାଲି ବର୍ମା ଉଭୟ ଏନ୍ଏଡିଏର ପଞ୍ଜୀକୃତ ପରୀକ୍ଷା ପୁଲର ଏକ ଅଂଶ। ଆରଟିପିରେ ସାମିଲ ଖେଳାଳିମାନେ ସେମାନଙ୍କର ଉପଲବ୍ଧତା ଏବଂ ଡୋପ୍ ପରୀକ୍ଷା ପାଇଁ ସମୟ ବିଷୟରେ ଏଜେନ୍ସିକୁ ପୂର୍ବରୁ ଜଣାଇବାକୁ ପଡ଼ିବ, ଯାହାଦ୍ୱାରା ଡିଏସ୍ଓ ନମୁନା ସଂଗ୍ରହ କରିବା ପାଇଁ ଉଦ୍ଦିଷ୍ଟ ଷ୍ଟଲରେ ପହଞ୍ଚି ପାରିବେ। ଏଥିସହିତ ଯଶସ୍ୱୀ ଜୟସ୍ୱାଲଙ୍କ ଡୋପ୍ ପରୀକ୍ଷା ଡିସେମ୍ବର 17 ତାରିଖରେ ହେବାକୁ ସ୍ଥିର ହୋଇଥିବା ବେଳେ ଶେଫାଲି ବର୍ମାଙ୍କ ପରୀକ୍ଷା ନଭେମ୍ବର 7 ତାରିଖରେ ହେବାକୁ ସ୍ଥିର ହୋଇଛି।